ଆଜିର ସାକାର ମହାବାକ୍ୟ 29/9/2022। ମଧୁର ସନ୍ତାନମାନେ, ତୁମେମାନେ ଈଶ୍ୱରୀୟ ଛାତ୍ର ଅଟ। ତୁମକୁ କୌଣସି ବି ପରିସ୍ଥିତିରେ ଗୋଟିଏ ଦିନ ବି ପାଠପଢ଼ା ବନ୍ଦ କରିବା ଉଚିତ ନୁହେଁ। ଯଦି ପଢ଼ିବ ଲେଖିବ ତେବେ ନବାବ ହେବ। ପ୍ରଶ୍ନ, ଯେଉଁ ପିଲାମାନଙ୍କର ମୁରଲୀ ପ୍ରତି ପୁରା ଧ୍ୟାନ ରହିଛି ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ଯେଉଁମାନେ ଧ୍ୟାନ ଦେଇ ପ୍ରତିଦିନ ମୁରଲୀ ଶୁଣୁଛନ୍ତି ସେହିମାନେ ହିଁ ଭଲ ଭାବରେ ଜାଣିଛନ୍ତି ବାବା କିଏ ଏବଂ କ'ଣ। କାହିଁକି ନା ବାବାଙ୍କର ମହାବାକ୍ୟ ହେଲା ମୁଁ ଯିଏ ଏବଂ ଯେପରି ମୋତେ କୋଟିକରେ କେହି ଜଣେ ଜାଣିଛନ୍ତି। ଯଦି ପାଠପଢ଼ା ପ୍ରତି ଧ୍ୟାନ ନାହିଁ ତେବେ ବୁଦ୍ଧିରେ ପକ୍କା ହେବ ନାହିଁ ଯେ ଏହି ଶ୍ରୀମତ ଆମକୁ ଭଗବାନ ଦେଉଛନ୍ତି। ସେମାନେ ଶୁଣି ନ ଶୁଣିଲା ସଦୃଶ ରହିବେ। ସେମାନଙ୍କର ବୁଦ୍ଧିର ତାଲା ବନ୍ଦ ହୋଇଯାଏ। ସେମାନେ ବାବାଙ୍କର ଆଜ୍ଞା ଅନୁସାରେ ଚାଲିପାରିବେ ନାହିଁ। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମେ ଜ୍ଞାନ ସାଗରଙ୍କର ସନ୍ତାନ। ଜ୍ଞାନ ସାଗରଙ୍କ ଦ୍ୱାରା ଏବେ ସାରା ସୃଷ୍ଟିର ବା ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିଗଲୁଣି। ଦୁନିଆରେ ଏପରି କୌଣସି ମନୁଷ୍ୟ ନାହାନ୍ତି ଯାହାଙ୍କର ବୁଦ୍ଧିରେ ଏହି ଡ୍ରାମାର ଜ୍ଞାନ ଥିବ। ତୁମମାନଙ୍କ ଭିତରୁ ମଧ୍ୟ ସମସ୍ତେ ଏକା ଭଳି ଜାଣିନାହାନ୍ତି। ତୁମେମାନେ ଜାଣିଛ ଯେ ଏହି ଭାରତ ଅବିନାଶୀ ରାଷ୍ଟ୍ର ଅଟେ। ଏହି ଭାରତ ହିଁ ସତ୍ୟ ରାଷ୍ଟ୍ର ଏବଂ ମିଥ୍ୟା ରାଷ୍ଟ୍ର ହେଉଛି। ସତ୍ୟ ରାଷ୍ଟ୍ରକୁ ସ୍ୱର୍ଗ, ମିଥ୍ୟା ରାଷ୍ଟ୍ରକୁ ନର୍କ କୁହାଯାଇଥାଏ। ଏଠାରେ ଅନେକ ପିଲା ଭାବୁଛନ୍ତି ଏହି ଜ୍ଞାନ ତ ଆମେ ପ୍ରତିଦିନ ଶୁଣୁଛୁ, ଏହା କୌଣସି ନୂଆ କଥା ନୁହେଁ। ସେମାନେ ଜ୍ଞାନକୁ ସମ୍ପୂର୍ଣ୍ଣ ରୂପେ ଧାରଣ କରୁନାହାନ୍ତି। ତୁମେମାନେ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟ, ତେଣୁ ତୁମକୁ ଗୋଟିଏ ଦିନ ମଧ୍ୟ ପାଠପଢ଼ା ବନ୍ଦ କରିବା ଉଚିତ ନୁହେଁ। ଏହି ପାଠ ବହୁତ ମୂଲ୍ୟବାନ ଅଟେ। ଯଦି କେହି ବେମାର ବି ଅଛନ୍ତି ତେବେ ମଧ୍ୟ ଏଠାରେ ଆସି ବସିଲେ ମହାବାକ୍ୟ ତ ଶୁଣିବେ ନା। ଯଦି ସେଣ୍ଟରରେ ଜ୍ଞାନ ଶୁଣୁ ଶୁଣୁ ଶରୀରରୁ ପ୍ରାଣ ବାହାରିଯାଏ ତେବେ ପରବର୍ତ୍ତୀ ଜନ୍ମରେ ବହୁତ ନିରୋଗୀ କାୟା ମିଳିବ। କାରଣ ଏହା ହେଉଛି ବଡ଼ରୁ ବଡ଼ ଡାକ୍ତରଖାନା। ତେଣୁ ରାତିଦିନ ପାଠପଢ଼ାର ବହୁତ ସଉକ ରଖିବା ଦରକାର। ମାତା ପିତାଙ୍କର ମଧ୍ୟ ରାତିଦିନ ସଉକ ରହୁଛି ନା। ଭଗବାନ ତୁମକୁ ପାଠ ପଢ଼ାଉଛନ୍ତି। ଭଗବାନ ଉବାସ, ହେ ପିଲାମାନେ, ତୁମେମାନେ ତ ଭଲ ଭାବରେ ବୁଝୁଛ ନା। ତୁମେ ତ କହିବ ଯେ ଏହି ଲଢ଼େଇ 5000 ବର୍ଷ ପୂର୍ବରୁ ମଧ୍ୟ ଲାଗିଥିଲା। ଆଗରୁ ତୁମେମାନେ ଏକଥା ଜାଣିନଥିଲ। ତେବେ ଏବେ ଯେତେବେଳେ ବାବା ବୁଝାଉଛନ୍ତି ସେତେବେଳେ ବୁଝୁଛ। ତେବେ ବିଦ୍ୟାର୍ଥୀମାନଙ୍କର କାମ ହେଲା ଏବେ ଯେଉଁ ଜ୍ଞାନ ମିଳିଛି ତାକୁ ଧାରଣ କରିବା। ଏଠାରେ ମୁଖ୍ୟ କଥା ହେଲା ପବିତ୍ରତା। ଆତ୍ମା ଯେଉଁ ଲୌହ ଯୁଗରେ ଆସି କଳା ହୋଇଯାଇଛି, ଯେଉଁ ସବୁ ଖାଦ ମିଶିଯାଇଛି ତାକୁ ବାହାର କରିବାକୁ ହେବ। ତୁମ ଆତ୍ମାମାନଙ୍କ ଭିତରେ ଏହି ଖିଆଲ ଆସିବା ଦରକାର। ଶିବ ବାବା ଆମମାନଙ୍କ ସହିତ କଥା ହେଉଛନ୍ତି। ଆମକୁ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଏଠାରେ ପରମପିତା ପରମାତ୍ମା ହିଁ ଆତ୍ମ ଅଭିମାନୀ କରୁଛନ୍ତି। ଆଉ କାହାର ଏପରି ଶକ୍ତି ନାହିଁ ଯିଏକି ଏହିପରି ଆତ୍ମ ଅଭିମାନୀ ହୋଇ ବସି ବୁଝାଇ ପାରିବେ। ଯଦିଓ ସେମାନେ କହୁଛନ୍ତି ଯେ ଆମେ ଈଶ୍ୱର ଅଟୁ, ଅମୁକ ଅଟୁ, କିନ୍ତୁ କିଛି ହେଲେ ବି ଜାଣିନାହାନ୍ତି। ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ସାରା ସୃଷ୍ଟିଚକ୍ରର ଆଦି ମଧ୍ୟ ଅନ୍ତକୁ ଜାଣିଛୁ। ଧାରଣାଯୁକ୍ତ ଆତ୍ମାମାନେ ମଧ୍ୟ କ୍ରମାନୁସାରେ ତ ଅଛନ୍ତି ନା? ନା କେବଳ ଏଠାରେ, କିନ୍ତୁ ଯେଉଁଠାରେ ବି ସେଣ୍ଟର ଅଛି ସେଠାରେ ମଧ୍ୟ କ୍ରମାନୁସାରେ ରହିଛନ୍ତି। ବିଦ୍ୟାର୍ଥୀ କେବେ ଏକା ଭଳି ହୋଇନଥାନ୍ତି। କେହି କେହି ମାସରେ 20 ଦିନ ଆସୁଛନ୍ତି, ଆଉ କେହି ଠିକ୍ ଭାବରେ ଆସୁଥିବେ। ଯଦି କେହି ବାହାରକୁ ବି ଯାଉଛନ୍ତି ସେଠାରେ ମଧ୍ୟ ପ୍ରତିଦିନ ପଢ଼ିବାକୁ ହେବ। ଯଦି ମୁରଲୀ ନ ପଢ଼ୁଛନ୍ତି ତେବେ ଅନୁପସ୍ଥିତ ବୋଲି ଲେଖାଯାଇଥାଏ। ଯଦି ମୁରଲୀ ତାଙ୍କ ପାଖକୁ ଯାଉଛି ଏବଂ ସିଏ ପଢ଼ୁଛନ୍ତି ତେବେ ଅନୁପସ୍ଥିତ ଅଛନ୍ତି ବୋଲି କୁହାଯିବ ନାହିଁ। ଆଉ କୌଣସି ସ୍କୁଲରେ ଏପରି ହୋଇନଥାଏ। ଏଠାରୁ ଅର୍ଥାତ୍ ସେଣ୍ଟରରୁ ଯଦି କେହି ବାହାରକୁ ଯାଆନ୍ତି ତେବେ ତାଙ୍କୁ କିଛି ନା କିଛି ପଢ଼ିବା ପାଇଁ ଦେଇଥାନ୍ତି। ଯଦି କେହି ଡାକ୍ତରଖାନାରେ ଅଛନ୍ତି ତେବେ ସେଠାକୁ ମଧ୍ୟ ଯାଇ ତୁମେମାନେ ତାଙ୍କୁ ମୁରଲୀ ବୁଝାଇ ପାରିବ।
ଏହା ସବୁଠାରୁ ମୂଲ୍ୟବାନ ଜ୍ଞାନ ଅଟେ। ଏକଥା ତ ଜାଣିଛ ଯେ ବର୍ତ୍ତମାନ ଯେତିକି ପାସ୍ ହେବେ, ସେତିକି କଳ୍ପ କଳ୍ପାନ୍ତର ମଧ୍ୟ ପାସ୍ ହେବେ। ଏହି ପାଠପଢ଼ା ବହୁତ ଉଚ୍ଚ, ତେଣୁ ଏଥିରେ ବହୁତ ଧ୍ୟାନ ଦେବା ଦରକାର। ଏପରି ବହୁତ ସନ୍ତାନ ଅଛନ୍ତି ଯାହାଙ୍କୁ ମାୟା ଏକଦମ ନାକରୁ ଧରି ପକାଉଛି। ତାଙ୍କର ମନେ ରହୁନାହିଁ ଯେ ମୁଁ ଈଶ୍ୱରୀୟ ଛାତ୍ର ଅଟେ। ଗାୟନ ମଧ୍ୟ କରାଯାଇଥାଏ ଯେ ଗଜକୁ ଗ୍ରାହ ଅର୍ଥାତ୍ ହାତୀକୁ କୁମ୍ଭୀର ଖାଇଗଲା। ଏହା ଏଠିକାର ହିଁ କଥା ଅଟେ। କୁସଙ୍ଗ ମିଳିବା ଦ୍ୱାରା ଜୀବନରେ ସଫଳତା ମିଳିବା ବଦଳରେ ବିଫଳ ହୋଇଥାନ୍ତି। ବହୁତ କମ୍ ସନ୍ତାନ ଅଛନ୍ତି ଯେଉଁମାନେ କି ଧ୍ୟାନର ସହିତ ପାଠ ପଢ଼ୁଛନ୍ତି। ବାବା କହୁଛନ୍ତି, ମୁଁ ଯିଏ ଏବଂ ଯେପରି ଅଟେ, କ୍ୱଚିତ୍ କେହି କେହି ମୋତେ ବୁଝିପାରିବେ। ଯେପରି ଅପାଠୁଆ ପିଲାଙ୍କୁ କୌଣସି କଥା କହିଲେ ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିଦେଇଥାନ୍ତି, ଆମକୁ ଭଗବାନଙ୍କର ଯେଉଁ ନିର୍ଦ୍ଦେଶ ମିଳୁଛି ତାହା ବୁଦ୍ଧିରେ ରହିଥାଏ, କିନ୍ତୁ ସମ୍ପୂର୍ଣ୍ଣ ଯୋଗ ଲାଗୁନଥିବା କାରଣରୁ ମାୟା ବୁଦ୍ଧିରେ ତାଲା ପକାଇ ଦେଉଛି। ତାଙ୍କୁ ଏହି ଦଣ୍ଡ ମିଳିଥାଏ, କାହିଁକି ନା ବାବାଙ୍କର ଆଦେଶ ଅନୁସାରେ ଚାଲୁନାହାନ୍ତି। ବାବା କହୁଛନ୍ତି, ମୁଁ ଏତେ ଦୂରରୁ ତୁମମାନଙ୍କୁ ପାଠ ପଢ଼ାଇବା ପାଇଁ ଆସିଛି, ତୁମେମାନେ ଶ୍ରୀମତକୁ ମାନୁନାହଁ, ତୁମର ଗତି କ'ଣ ହେବ? ଭଗବାନ ନିଜେ ବସି ପାଠ ପଢ଼ାଉଛନ୍ତି, ଆଜ୍ଞା ଦେଉଛନ୍ତି। ଏପରି ନୁହେଁ ଯେ ବାବା ପ୍ରେରଣା ଦେଉଛନ୍ତି। ଏଥିରେ ପ୍ରେରଣାର କୌଣସି କଥା ନାହିଁ। ଏହି ଡ୍ରାମା ତ ପୂର୍ବ ପ୍ରସ୍ତୁତ ଅଟେ, ଅନାଦି ଅଟେ। ଏକଥା ତ ପତିତ ମନୁଷ୍ୟ ବି କହିଦେଉଛନ୍ତି ଯେ ପରମାତ୍ମାଙ୍କର ପ୍ରେରଣା ଦ୍ୱାରା ଏହି କାମ ହେଉଛି, କିନ୍ତୁ ବାସ୍ତବରେ ଏପରି ତ ହେଉନାହିଁ। ଡ୍ରାମାର ରହସ୍ୟକୁ କେହି ବି ସାଧୁ ସନ୍ଥ ଜାଣିନାହାନ୍ତି। ବାବା ଆଗରୁ ମଧ୍ୟ କହିଥିଲେ, ବିଷ୍ଣୁଙ୍କର ବିରାଟ ରୂପର ଏକ ବଡ଼ ଚିତ୍ର ତିଆରି କର। ସେମାନେ ତ ଭୁଲ ଚିତ୍ର ତିଆରି କରିଦେଉଛନ୍ତି। ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ମଧ୍ୟ ଦେଖାଉଛନ୍ତି, କିନ୍ତୁ ବିସ୍ତାର ଭାବେ ଜ୍ଞାନକୁ କିଛି ବି ଜାଣିନାହାନ୍ତି। କେବଳ ଏତିକି କହିଦେଉଛନ୍ତି, ଅର୍ଥ କିଛି ବି ବୁଝୁନାହାନ୍ତି। ଏହି ବିରାଟ ରୂପର ଚିତ୍ର ପ୍ରସିଦ୍ଧ ଅଟେ ନା? ଏହାକୁ ମଧ୍ୟ ବଡ଼ ରୂପେ କରିବା ଉଚିତ। ଯଦିଓ ଆମର ଏହି ଚିତ୍ରରେ ମଧ୍ୟ ଅଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, କିନ୍ତୁ ବାବା କହୁଛନ୍ତି ବିଷ୍ଣୁଙ୍କର ଚିତ୍ର ତିଆରି କରିବା ଦରକାର। ଉପରେ ଚୁଟି ମଧ୍ୟ ରଖିବା ଉଚିତ। ସବୁଠାରୁ ଉପରେ ଶିବ ବାବାଙ୍କୁ ତାରକା ସଦୃଶ ରଖିବାକୁ ପଡ଼ିବ। ତାଙ୍କ ତଳକୁ ବ୍ରାହ୍ମଣମାନଙ୍କୁ ଚୁଟି ସ୍ଥାନରେ ଦେଖାଇବାକୁ ପଡ଼ିବ। ଇଂରାଜୀରେ ଲେଖା ଅଛି ଯେ ଏହା ହେଉଛି ବିକେ ବ୍ରହ୍ମାକୁମାର କୁମାରୀ ରୂପରେ ଗୋଟିଏ ଜନ୍ମ ବ୍ରାହ୍ମଣ ବର୍ଣ୍ଣ। ଏହା ହେଉଛି ସବୁଠାରୁ ମୂଲ୍ୟବାନ ଜନ୍ମ। ଏହା ଆମର ଗୁପ୍ତ ଜନ୍ମ ଏବଂ ଏହା ଗୁପ୍ତ ଯୁଗ ଅଟେ। କିନ୍ତୁ ଏହା ହେଉଛି ଉଚ୍ଚରୁ ଉଚ୍ଚ ଯୁଗ, ଯାହାକୁ କେହି ବି ଜାଣିନାହାନ୍ତି। ଏକଥା କୌଣସି ଶାସ୍ତ୍ରରେ ମଧ୍ୟ ନାହିଁ। ଯେହେତୁ ପତିତ ପାବନ ବାବାଙ୍କୁ ଡାକୁଛନ୍ତି, ତେବେ ଏହା କଳିଯୁଗର ଅନ୍ତିମ ସମୟ ନା? ସଙ୍ଗମ ଯୁଗ ବିଷୟରେ ତ କେହି ଜାଣିନାହାନ୍ତି। ବାବା କହୁଛନ୍ତି, ଏକଥା ବି ସେମାନଙ୍କୁ ବୁଝାଅ, ବ୍ରାହ୍ମଣମାନଙ୍କର ଗୋଟିଏ ଜନ୍ମ, ପୁଣି ଦେବତାମାନେ ଏତିକି ସମୟରେ ଏତେ ଜନ୍ମ ନେଉଛନ୍ତି। ତୁମେମାନେ ଖ୍ରୀଷ୍ଟିଆନମାନଙ୍କର ଜନ୍ମ ବିଷୟରେ ମଧ୍ୟ ଦେଖାଉଛ, ଯାହାକି 2000 ବର୍ଷ ହୋଇଗଲାଣି। ପୁଣି ସମସ୍ତଙ୍କର ପାଠ ପୁରା ହୋଇଯାଉଛି। ତେଣୁ ଏକଥା ସ୍ପଷ୍ଟ ଭାବରେ ଲେଖିବା ଦରକାର। ବ୍ରାହ୍ମଣ ବର୍ଣ୍ଣ, ଦେବତା ବର୍ଣ୍ଣ, ପୁଣି କ୍ଷତ୍ରିୟ ବର୍ଣ୍ଣ, ରାମ ରାଜ୍ୟ। ବର୍ତ୍ତମାନ ତ ସବୁ ଶୂଦ୍ର ବର୍ଣ୍ଣ ଅଟନ୍ତି। ବିରାଟ ରୂପ ଦେଖାଇବାକୁ ହେବ। ସୃଷ୍ଟି ନାଟକର ପୁରା ଖେଳ ଏହି ଭାରତ ଉପରେ ହିଁ କରାଯାଇଛି। ଭାରତ ପବିତ୍ର ପୁଣି ପତିତ ହେଉଛି। ବାକି ସବୁ ଶାଖା ପ୍ରଶାଖା ଅଟନ୍ତି। ତାଙ୍କର ବର୍ଣ୍ଣ ସହିତ କୌଣସି ସମ୍ପର୍କ ନାହିଁ। ଭାରତର ମହିମା ବାବା ବୁଝାଉଛନ୍ତି। ଏହା ହେଉଛି ଅବିନାଶୀ ରାଷ୍ଟ୍ର, ଯାହାର କେବେ ବିନାଶ ହେଉନାହିଁ। ଏହି କଥାକୁ ତୁମେମାନେ ହିଁ ଜାଣିଛ ଯେ ବାସ୍ତବରେ ସତ୍ୟଯୁଗରେ ଆଉ କୌଣସି ରାଷ୍ଟ୍ର ରହିବ ନାହିଁ। ସେମାନେ ସବୁ ପରେ ଆସୁଛନ୍ତି, ସବୁ ବିନାଶ ହୋଇଯିବ। କେବଳ ଅବିନାଶୀ ରାଷ୍ଟ୍ର ଭାରତ ହିଁ ରହିବ, ଆଉ ସବୁ ସମାପ୍ତ ହୋଇଯିବ। ଚିହ୍ନ ବର୍ଣ୍ଣ ମଧ୍ୟ ରହିବ ନାହିଁ।
ଏହି ଜ୍ଞାନ ବର୍ତ୍ତମାନ ହିଁ ତୁମ ପିଲାମାନଙ୍କ ବୁଦ୍ଧିରେ ଅଛି, ଆଉ କେହି ବି ଏକଥାକୁ ଜାଣିନାହାନ୍ତି। ଭାରତ ହିଁ ପବିତ୍ରରୁ ପବିତ୍ର ରାଷ୍ଟ୍ର ଥିଲା। ଭାରତକୁ ଧର୍ମକ୍ଷେତ୍ର ବୋଲି କୁହାଯାଏ। ଏଠାରେ ଯେତେ ଦାନ ପୁଣ୍ୟ ହୋଇଥାଏ, ଆଉ କେଉଁଠାରେ ହୋଇନଥାଏ। ଯାହାକୁ ବାବା ପୁଣି ଥରେ ସାରା ବିଶ୍ୱର ମାଲିକ ପଣିଆର ବର୍ଷା ଦେଉଛନ୍ତି। ତୁମେମାନେ ଏତେ ଉଚ୍ଚ ବର୍ଷା ନେଉଛ, ତୁମ ପାଖରେ ଏହି ବର୍ଷା ଥିଲା, କିନ୍ତୁ ତାହା ତୁମେମାନେ ହରାଇ ଦେଇଛ। ହାର ଜିତ ହୋଇଥାଏ ନା? ଏବେ ତୁମେମାନେ ଜାଣୁଛ ଯେ ଆମେମାନେ ବିଜୟୀ ହେଉଛୁ, ପୁଣି ପରାଜିତ ହୋଇଯିବୁ। ଏହି ହାରିବା ଏବଂ ଜିତିବାର ରହସ୍ୟ ବୁଦ୍ଧିରେ ଘୁରି ଚାଲୁଛି। ବିଜୟୀ କିପରି ହେଉଛନ୍ତି, ପୁଣି ହାରି ଯାଉଛନ୍ତି କିପରି? ସତ୍ୟଯୁଗରେ ଏହି ଜ୍ଞାନ ରହିବ ନାହିଁ। ସେଠାରେ ତ ପ୍ରାରବ୍ଧ ରହିଛି। ଏହି ରାଜ୍ୟ ଆମେ କେଉଁଠାରୁ ନେଇଥିଲୁ, ଏକଥା ବି ସେଠାରେ ଜାଣିପାରିବେ ନାହିଁ। ଏବେ ହିଁ ବାବାଙ୍କ ଦ୍ୱାରା ତୁମେମାନେ ଜ୍ଞାନବାନ ହେଉଛ। ଏହି ଜ୍ଞାନ ଆଧାରରେ ତୁମେମାନେ ସେଠାରେ ଯାଇ ପ୍ରାରବ୍ଧ ପାଉଛ। ଡ୍ରାମାର ରିଲ୍ ଘୁରି ଚାଲିଛି। ଯାହା ପ୍ରକାଶିତ ହୋଇଥାଏ, ସେହି ଅନୁସାରେ ତୁମର ଅଭିନୟ ଚାଲିଥାଏ। 84 ଜନ୍ମର ଅଭିନୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଆତ୍ମା କେତେ ଛୋଟ, କିନ୍ତୁ ଏଥିରେ ସବୁ ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି, ଯାହାକି ପୁନରାବୃତ୍ତି ହୋଇ ଚାଲିଛି। ଏହାକୁ ପ୍ରକୃତିର ଚମତ୍କାର ବୋଲି କୁହାଯାଉଛି, ଯାହାକୁ କେହି ବି ଜାଣିନାହାନ୍ତି। ଏତେ ଛୋଟ ଆତ୍ମାରେ କେତେ ପାର୍ଟ ରହିଛି, ଯାହାକି କେବେ ବିନାଶ ହୋଇପାରିବ ନାହିଁ। ଏହି ବୈଜ୍ଞାନିକମାନେ ନିଜ ବିନାଶର ପ୍ରବନ୍ଧ କରୁଛନ୍ତି। ତୁମେ ଆତ୍ମାମାନେ ଶ୍ରେଷ୍ଠ ପଦ ପାଇବା ପାଇଁ ପୁରୁଷାର୍ଥ କରୁଛ। ସେମାନେ ଭାବୁଛନ୍ତି ଯେ ଆମେ ଏବେ ଚନ୍ଦ୍ର ତାରା ନିକଟକୁ ଯାଉଛୁ, ସେଠାରେ ଜାଗା କିଣିବୁ। ସେମାନେ ଏହାକୁ ବହୁତ ମହତ୍ତ୍ୱ ଦେଉଛନ୍ତି। ମୁଁ ତ କହୁଛି, ସେମାନେ ଏସବୁ ମୃତ୍ୟୁ ପାଇଁ କରୁଛନ୍ତି। ତୁମେ ପିଲାମାନେ ଜାଣିଛ ଯେ ସ୍ୱର୍ଗର ଦ୍ୱାର ଖୋଲିବା ପାଇଁ ଏହିସବୁ ପ୍ରସ୍ତୁତି ହେଉଛି। ଲଢ଼େଇ ହେବା ବିନା ସ୍ୱର୍ଗର ଦ୍ୱାର କିପରି ଖୋଲିବ? ପତିତ ଦୁନିଆର ବିନାଶ ତ ହେବା ଦରକାର ନା? ଏହି କଥାକୁ ବିଦ୍ୱାନ ପଣ୍ଡିତମାନେ କିଛି ଜାଣିନାହାନ୍ତି। ଏହିସବୁ କଥାକୁ ତୁମେମାନେ ଜାଣିଛ। ଡ୍ରାମା ଅନୁସାରେ ନିର୍ଦ୍ଧାରିତ ହୋଇ ରହିଛି। ତେଣୁ ତୁମ ପିଲାମାନଙ୍କୁ ଏହି ପାଠ ପଢ଼ିବାକୁ ହେବ। କେହି ତ ଶୁଣି ଶୁଣି ପଢ଼ି ପଢ଼ି ପୁଣି ଜ୍ଞାନ ଛାଡ଼ି ଚାଲି ଯାଉଛନ୍ତି। କେହି ତ ଏହି ମାର୍ଗରେ ଥାଇ ମଧ୍ୟ ଯେପରି ଶୁଣୁନାହାନ୍ତି। ନିଜେ ଧାରଣା କରିବେ, ତେବେ ତ ଅନ୍ୟମାନଙ୍କୁ ବୁଝାଇ ପାରିବେ। ଧାରଣା ହିଁ ନାହିଁ, ସେବା ହିଁ କରୁନାହାନ୍ତି, ତେବେ ପଦ କ'ଣ ମିଳିବ? ହଁ, ସ୍ୱର୍ଗକୁ ଯିବେ, ରାଜତ୍ୱରେ ଆସିବେ, କିନ୍ତୁ ସମସ୍ତେ ତ ରାଜା ହେବେ ନାହିଁ ନା। ଯଦି ଲେଖିବେ ପଢ଼ିବେ, ତେବେ ନବାବ ହେବେ। ଯଦି ନିଜେ ପଢ଼ିବେ ନାହିଁ କି ଅନ୍ୟମାନଙ୍କୁ ପଢ଼ାଇବେ ନାହିଁ, ତେବେ ସେଠାରେ ଅନ୍ୟର ବୋଝ ବୋହିବେ। ଏହା ତ ନିଶ୍ଚିତ ହେବାର ହିଁ ଅଛି। ସେଠାରେ ଯାଇ ଚାକିରି କରିବେ। ରାଜତ୍ୱରେ ଆସିବେ, କିନ୍ତୁ ଚାକିରି କରିବେ ନା। ପ୍ରଜା ତ ଢେର ହୋଇ ଚାଲିବେ, ଲକ୍ଷ ଲକ୍ଷ ଅନ୍ଦାଜରେ ପ୍ରଜା ହେବେ, ତାଙ୍କର ବି ତ ଚାକର ରହିବେ ନା। ପ୍ରଦର୍ଶନୀରେ ତ ବହୁତ ଶୁଣିବେ, କିଛି ନା କିଛି ବୁଦ୍ଧିରେ ବସିବ। ସେହିମାନେ ହିଁ ଆସିବେ ଯେଉଁମାନେ କି ସ୍ୱର୍ଗର ନିବାସୀ ହୋଇଯିବେ। ସନ୍ନ୍ୟାସ ଧର୍ମବାଲା ଆସିବେ ନାହିଁ। ଯେଉଁମାନେ ଅଳ୍ପ ବହୁତ ଶୁଣିବେ, ସେମାନେ ତ ପ୍ରଜାରେ ଆସିଯିବେ। ଯୋଗ ତ ଲଗାଉନାହାନ୍ତି, ତେଣୁ ବିକର୍ମ ବିନାଶ ତ ହୋଇପାରିବ ନାହିଁ। ତେବେ ପଦ କେଉଁଠାରୁ ମିଳିବ? ତେଣୁ ପିଲାମାନଙ୍କୁ ସମସ୍ତ ରହସ୍ୟ ବୁଝାଯାଉଛି। ବର୍ତ୍ତମାନ ରାଜଧାନୀ ସ୍ଥାପନା ହେଉଛି। ସ୍ଥାପନା ତ ନିଶ୍ଚିତ ସଙ୍ଗମ ଯୁଗରେ ହେବ ନା। ବାବା କହୁଛନ୍ତି, ମୁଁ କଳ୍ପର ସଙ୍ଗମ ଯୁଗରେ ଆସୁଛି, କିନ୍ତୁ ସେମାନେ ଯୁଗେ ଯୁଗେ ଲେଖିଦେଇଛନ୍ତି। ତେବେ 4 ଯୁଗ ଅଥବା 5 ଯୁଗ କୁହ, କିନ୍ତୁ ଏତେ ଅବତାର କାହିଁକି ଦେଖାଉଛନ୍ତି? ପରଶୁରାମ ଅବତାର, କଇଁଛ, ମତ୍ସ୍ୟ, କଚ୍ଛ, ମଚ୍ଛ ଅବତାର। ପରଶୁରାମ ଅବତାରରେ ପୁଣି ଦେଖାଉଛନ୍ତି ଯେ କୁରାଢ଼ୀ ଉଠାଇଲେ ଏବଂ ସବୁ କ୍ଷତ୍ରିୟମାନଙ୍କୁ ମାରିଦେଲେ। ବାବା କହୁଛନ୍ତି, ଏହା କିପରି ହୋଇପାରିବ? କ'ଣ ଭଗବାନ କୁରାଢ଼ୀ ଦ୍ୱାରା ଏତେ ହିଂସା କରିଥିଲେ? ମନୁଷ୍ୟମାନେ ତ ଯାହା ଶୁଣୁଛନ୍ତି ସବୁ ସତ ସତ ବୋଲି କହୁଛନ୍ତି। ଅସତ୍ୟ କଥାକୁ ମଧ୍ୟ ସତ୍ୟ ବୋଲି ମାନି ନେଉଛନ୍ତି। ବାବା କହୁଛନ୍ତି ଯେ ଏସବୁ ଅସତ୍ୟ କଥା, ଏଥିରେ ସତ୍ୟତା କିଛି ହେଲେ ବି ନାହିଁ।
ଯଦି ଏକଥା କାହାକୁ କହିବ ତେବେ ବିଗିଡ଼ି ଯିବେ। ବାବା କହୁଛନ୍ତି ଯେ କାଇଦାର ସହିତ କାମ କର। ମୂଷା ଏପରି କାଇଦାର ସହିତ କାମୁଡ଼ିଥାଏ ଯେ ସାରା ମାଂସ ଖାଇଯାଇଥାଏ, କିନ୍ତୁ ଜଣାପଡ଼ି ନଥାଏ। ସେହିପରି ତୁମେମାନେ ମଧ୍ୟ ବହୁତ କାଇଦାର ସହିତ ଚାଲିବା ଦରକାର। ବାବା ତ ବହୁତ ଭଲ ଭାବରେ ବୁଝାଉଛନ୍ତି, କିନ୍ତୁ କେହି ଧାରଣା ମଧ୍ୟ କରିବା ଦରକାର ନା। ମୁଖ୍ୟ କଥା ହେଲା ଗୋଟିଏ, ବାବା କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମର ବିକର୍ମର ବୋଝ ଶେଷ ହୋଇଯିବ। ଯୋଗ ଅଗ୍ନି ବ୍ୟତୀତ ଖାଦ ବାହାରି ପାରିବ ନାହିଁ, ନଚେତ୍ କଠୋର ଦଣ୍ଡ ଭୋଗ କରିବାକୁ ପଡ଼ିବ। ତୁମକୁ ତ ସମ୍ମାନର ସହିତ ପାସ୍ ହେବାକୁ ପଡ଼ିବ। କ୍ରମାନୁସାରେ ପ୍ରଜା ତ ବହୁତ ହୋଇଥାନ୍ତି, ବାକି ରାଜତ୍ୱ ପାଇଁ ମେହନତ କରିବାକୁ ହେବ, ଶ୍ରୀମତରେ ଚାଲିବାକୁ ହେବ। ଅନେକ ଚାଲୁ ଚାଲୁ ପୁଣି ପାଠପଢ଼ା ଛାଡ଼ି ଦେଉଛନ୍ତି। ଆରେ ଈଶ୍ୱର ପିତା ବସିଛନ୍ତି, ତେଣୁ ବଞ୍ଚିଥିବା ପର୍ଯ୍ୟନ୍ତ ଜ୍ଞାନ ଅମୃତ ପିଇ ଚାଲିବା ଉଚିତ। ଏହା ହେଲା ପାଠପଢ଼ା। ପଢ଼ି ପଢ଼ି ତୁମର ନୂଆ ଦୁନିଆକୁ ବଦଳି ହୋଇଯିବ। ଶ୍ରେଣୀରେ କ୍ରମାନୁସାରେ ଉତ୍ତୀର୍ଣ୍ଣ ହୋଇଥାନ୍ତି ନା? ଏଠାରେ ମଧ୍ୟ ପୁରୁଷାର୍ଥ ଉପରେ ସବୁକିଛି ନିର୍ଭର କରୁଛି। କହୁଛନ୍ତି ହେ ପତିତ ପାବନ ଆସ, ତେବେ ଯେତେବେଳେ କଳିଯୁଗୀ ପତିତ ଦୁନିଆର ଶେଷ ହେବ ସେତେବେଳେ ତ ଆସିବେ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଦୁନିଆରେ ଅନ୍ଧବିଶ୍ୱାସ ରହିଥିବାରୁ ଯିଏ ଯାହା ଶୁଣାଇଲେ ସତ ସତ କହିଦେଉଛନ୍ତି, କିଛି ହେଲେ ବି ବୁଝୁନାହାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କର ଆଜ୍ଞାଗୁଡ଼ିକର ଉଲ୍ଲଂଘନ କରିବାର ନାହିଁ। କୁସଙ୍ଗଠାରୁ ଦୂରରେ ରହିବାର ଅଛି। ପ୍ରତିଦିନ ମୁରଲୀ ନିଶ୍ଚିତ ପଢ଼ିବାର ବା ଶୁଣିବାର ଅଛି। 2 ନମ୍ବର, ବିକର୍ମର ବୋଝକୁ ସମାପ୍ତ କରିବା ପାଇଁ ୟାଦରେ ରହିବାକୁ ହେବ। ବଞ୍ଚିଥିବା ପର୍ଯ୍ୟନ୍ତ ଜ୍ଞାନ ଅମୃତ ପିଇବାକୁ ହେବ। ବରଦାନ, ବିନାଶ ପୂର୍ବରୁ ସଦା ପ୍ରସ୍ତୁତ ଅବସ୍ଥାରେ ରହୁଥିବା ସମାନ ଏବଂ ସମ୍ପନ୍ନ ହୁଅ। ସୃଷ୍ଟିର ମହାବିନାଶ ପୂର୍ବରୁ ସଦା ପ୍ରସ୍ତୁତ ହୋଇ ରହିବା ହିଁ ସୁରକ୍ଷିତ ରହିବାର ଆଧାର। ଯଦି ସମୟ ମିଳୁଛି ତେବେ ସଙ୍ଗମ ଯୁଗର ମୌଜ କର, କିନ୍ତୁ ସର୍ବଦା ସଦା ପ୍ରସ୍ତୁତି ଅବସ୍ଥାରେ ହିଁ ରହିଥାଅ। କାହିଁକି ନା ଅନ୍ତିମ ବିନାଶର ତିଥି କେବେ ବି ପୂର୍ବରୁ ଜଣାପଡ଼ିବ ନାହିଁ, ଅଚାନକ ହିଁ ହେବ। ସେଥିପାଇଁ ଯଦି ସଦା ପ୍ରସ୍ତୁତ ଅବସ୍ଥାରେ ନଥିବ ତେବେ ଧୋକା ଖାଇଯିବ। ତେଣୁ ସଦା ପ୍ରସ୍ତୁତ ହୋଇ ରୁହ। ସର୍ବଦା ମନେ ରଖ ଯେ ମୁଁ ଏବଂ ମୋର ପିତା ସର୍ବଦା ଏକାଠି ରହିଛୁ। ତାହାହେଲେ ବାବା ଯେପରି ସମ୍ପନ୍ନ ଅଟନ୍ତି, ସେହିପରି ତାଙ୍କ ସାଥିରେ ରହୁଥିବା ଆତ୍ମାମାନେ ମଧ୍ୟ ସମାନ ଏବଂ ସମ୍ପନ୍ନ ହୋଇଯିବେ ଏବଂ ସମାନ ଆତ୍ମାମାନେ ହିଁ ସାଥିରେ ଯିବେ। ସ୍ଲୋଗାନ, ଯେଉଁମାନଙ୍କର ସ୍ୱଭାବ ନିର୍ମଳ ସେମାନଙ୍କର ପ୍ରତିପାଦରେ ସଫଳତା ସମାହିତ। ଓମ୍ ଶାନ୍ତି।